ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନମସ୍ତେ ଜଗତାं ନାଥ ତ୍ରୈଲୋକ୍ୟାଭୟଦ ପ୍ରଭୋ, ସର୍ବେଶ୍ୱର ନମସ୍ତେସ୍ତୁ ତ୍ୱାମହं ଶରଣं ଗତଃ। ପାହି ମାं ପରମେଶାନ ଶରଣାଗତବତ୍ସଳ, ଜଗତ୍ବନ୍ଦ୍ୟ ନମସ୍ତେସ୍ତୁ ନମସ୍ତେ ପୁରୁଷୋତ୍ତମ। ଯଥାନ୍ୟସୁରଭକ୍ତସ୍ତୁ କ୍ଲିଶ୍ୟତ୍ୟଜ୍ଞାନସଙ୍କଟେ, ନ ତଥା ଭବଦୀୟାଜେ ତେନ ତ୍ୱं ପୁରୁଷୋତ୍ତମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ଜଗତର ନାଥ ମହାପ୍ରଭୁ, ହେ ହୃଦୟନାଥ, ହେ ଏ ତ୍ରୈଲୋକ୍ୟର ଅଭୟଦାତା ମୋ ପ୍ରଭୁ, ହେ ସର୍ବେଶ୍ୱର, ଆପଣଙ୍କୁ ପ୍ରଣାମ ପ୍ରଭୁ। ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ। ହେ ଶରଣାଗତ ବତ୍ସଳ, ହେ ପରମେଶାନ, ହେ ଶରଣାଗତ ବତ୍ସଳ ନାଥ, ଆପଣ ମୋତେ ରକ୍ଷା କରନ୍ତୁ ପ୍ରଭୁ। ହେ ଜଗତ ବନ୍ଦ୍ୟ ପୁରୁଷୋତ୍ତମ, ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ। ଯେମିତି ଅନ୍ୟର ଶରଣାଗତ ହେଲେ ଭକ୍ତ ଅଜ୍ଞାନ ସଙ୍କଟରେ ପଡ଼ିକିରି ଦୁଃଖ ପାଇଥାଏ, ସେହିପରି କିନ୍ତୁ ଆପଣଙ୍କ ଭକ୍ତ ଦୁଃଖ ପାଆନ୍ତି ନାହିଁ ପ୍ରଭୁ। ଏଥିପାଇଁ ତ ଆପଣ ପୁରୁଷୋତ୍ତମ ପ୍ରଭୁ, ଆପଣ ପୁରୁଷୋତ୍ତମ। ନ ତଥା ଭବଦୀୟାଜେ ତେନ ତ୍ୱಂ ପୁରୁଷୋତ୍ତମ। ମଣିମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି ନିଜ ଘରେ ବସିକିରି ଟିଭି ପରଦାରେ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ, କଥାକୁ ଶ୍ରବଣ କରୁଛେ। ସିଂହଦ୍ୱାରରୁ ଦେଖନ୍ତୁ ଅରୁଣ ସ୍ତମ୍ଭ, ଭକ୍ତମାନେ ଚାରିପଟେ ଘେରିକିରି ରହିଛନ୍ତି। ହାତ କିଏ ସ୍ପର୍ଶ କରି ମଥାରେ ଆଣିକିରି ହାତ ଲଗାଉଛନ୍ତି, କିଏ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଭାବ ଭାବ ମହାଭାବରେ ବୁଡ଼ି ଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ। ଏବଂ ଆପଣମାନେ ଘରେ ବସିକିରି ମହାପ୍ରଭୁଙ୍କୁ ଦୂରରେ ରହିକିରି ଦେଖିକିରି ପ୍ରଭୁଙ୍କୁ ମନେ ମନେ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ପାଇକି ଧନ୍ୟ, ଆମେ ଆପଣଙ୍କୁ ପାଇକି କୃତାର୍ଥ ହେଇଛୁ। ମଣିମା, ଦୂରରେ ରହି ଆପଣ ଏମିତି କୃପା କଲେ, ଆପଣ ଚାହିଁଲେ ବୋଲି ଜୟ ଜଗନ୍ନାଥ ଟିଭି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପ୍ରଭୁ। ଇଏ ଆପଣଙ୍କର କୃପା, ଇଏ ଆପଣଙ୍କର ଦୟା। ଘରେ ଘରେ ଜୟ ଜଗନ୍ନାଥ ଟିଭି ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୁଇ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ କଥା ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକ ଆମେମାନେ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତ ଅର୍ଜୁନ ବିଷାଦ ଯୋଗର କ୍ରମ ଅନୁସାରେ ଶ୍ଲୋକ ସଂଖ୍ୟା ଆମର ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ସଂଖ୍ୟା 34। ତ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକକୁ, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଆଚାର୍ଯ୍ୟାଃ ପିତରଃ ପୁତ୍ରା ତଥୈବ ଚ ପିତାମହଃ ମାତୁଲାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଲାଃ ସମ୍ବନ୍ଧିନସ୍ତଥା। ଯେତେବେଳେ ଅର୍ଜୁନ ଦେଖିଦେଇଛନ୍ତି, କ'ଣ ଦେଖିଲେ?
ଭଗବାନଙ୍କୁ କହିଲେ, ପ୍ରଭୁ ରଥ ନିଅ। ମହାପ୍ରଭୁ ରଥ ନେଇଗଲେ। ଯେମିତି ଦେଖିଦେଲେ ଅର୍ଜୁନ, ଆରେ ଇଏ ସବୁ ଯେତେ ଅଛନ୍ତି ଏଠି ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ମୁଁ ଯେଉଁମାନଙ୍କୁ ଦେଖୁଛି ଏମାନେ ସବୁ ମୋ ନିଜ ଲୋକ, ବାହାର ଲୋକ କେହି ନୁହଁ, ଏମାନେ ସବୁ ମୋର ନିଜର। ଅର୍ଜୁନ ଦେଖିଦେଇକିରି ଧନୁ ଖସି ପଡ଼ିଲା ହାତରୁ, ଯୁଦ୍ଧ କ'ଣ କରିବେ? କହିଲେ ନା, ଆଉ ଭଲ ଲାଗୁନି। ଭଗବାନ ସବୁ ଦେଖୁଛନ୍ତି। କହିଲେ ଆଉ ଭଲ ଲାଗୁନି, ମୋତେ ସବୁ ବିପରୀତ ମନେ ହେଲାଣି। ହେ କେଶବ, ମୋତେ କାହିଁ କିଛି ଭଲ ଲକ୍ଷଣ ତ ଦେଖାଯାଉନି। ଆଉ ଇଏ ଯୁଦ୍ଧ ହବ, ଇଏ ଯୁଦ୍ଧରେ ମୁଁ ମୋ ନିଜ ଲୋକ ଗୁଡ଼ାଙ୍କୁ କେମିତି ମୁଁ ମାରିବି? ଏଥିରେ ମୋର କ'ଣ ମଙ୍ଗଳ ହବ? ନା, ମୋର ମଙ୍ଗଳ ହବନି। ଅର୍ଜୁନ କହୁଛନ୍ତି ଭଗବାନଙ୍କୁ। ଜଗନ୍ନାଟକ ସୂତ୍ରଧର ସବୁ ଶୁଣୁଛନ୍ତି ପ୍ରଭୁ। ଅର୍ଜୁନକୁ ପୁଣି କହୁଛନ୍ତି, ଭଗବାନ କିଛି କହୁନାହାନ୍ତି, ଭଗବାନ ଶୁଣୁଛନ୍ତି ସେଠି ଅର୍ଜୁନଙ୍କ କଥା। ଜଗତପତି ଶୁଣୁଛନ୍ତି ନିଜ ସଖାଙ୍କ କଥା। ଅର୍ଜୁନ ପୁଣି କହିଲେ, ହେ କୃଷ୍ଣ, ମୁଁ ମୋର ଇଏ ଯୁଦ୍ଧରେ ମୁଁ ଚାହେଁନି ଯେ ମୁଁ ଜିତିଯିବି ବୋଲି, ମୁଁ ବିଜୟ ଚାହେଁନି। ନ କାଙ୍କ୍ଷେ ବିଜୟମ କୃଷ୍ଣ ନଚ ରାଜ୍ୟମ ସୁଖ, ମୋ ରାଜ୍ୟ ବି ଚାହେଁନି, ନା ସୁଖ ଚାହେଁ, ରାଜ୍ୟ ସୁଖ ମୁଁ ଚାହେଁ। ହେ ଗୋବିନ୍ଦ, ଏସବୁ ରାଜ୍ୟ ଥାଇକିରି କି ଲାଭ କହିଲେ? ବାସ୍ତବରେ ଏଠି ଅର୍ଜୁନ ଆମକୁ ଗୋଟେ ଶିକ୍ଷା ଦେଉଛନ୍ତି। ଗୀତାର ପଦେ ପଦରେ ଶିକ୍ଷା। ଗୀତା ପଢ଼ିଯିବେ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। କ'ଣ କରିବେ, ସେଇଠି କ'ଣ କରିଥିଲେ ଭଲ ହେବ, କେଉଁଠି କ'ଣ କହିବେ, କେମିତି କହିବେ, କିପରି କହିବେ, କେଉଁଠି ନୀରବ ରହିବେ, ଏସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ଶ୍ରୀମଦ୍ ଭଗବତ ଗୀତା, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାବିନିଃସୃତ, ଯେଉଁଟା ଭଗବାନଙ୍କର ମୁଖ ପଦ୍ମରୁ ବାହାରିଛନ୍ତି, ଗୀତା ମହାରାଣୀ ପ୍ରକଟ ହେଇଛନ୍ତି। ଅର୍ଜୁନ କହୁଛନ୍ତି ପ୍ରଭୁଙ୍କୁ, ମୋର ରାଜ୍ୟ ଦରକାର ନାହିଁ ପ୍ରଭୁ, ମୁଁ ସୁଖ ନେଇ କ'ଣ, ଏଇ ରାଜ୍ୟ ଧରିକିରି ଲାଭ କ'ଣ ଯଦି ଆତ୍ମୀୟ ସ୍ୱଜନମାନେ କେହି ନାହାନ୍ତି ମୋ ପାଖରେ, ଏ ସୁଖ ମୁଁ କେମିତି ଭୋଗ କରିବି? ନା ଏମିତି ଭୋଗମାନଙ୍କର ମଧ୍ୟ ମୋ ଜୀବନରେ କି ଲାଭ? ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ, ସୁଖ ଅଭିଳାଷ କରୁଛୁ, ଏଇ ସେଇମାନେ ଧନ ଜୀବନର ଆଶାକୁ ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହେଇଛନ୍ତି। ମୁଁ ଦେଖିକିରି ମୋତେ ଭଲ ଲାଗୁନି ହେ କୃଷ୍ଣ। ଯେଉଁମାନଙ୍କ ପାଇଁ ଆମେ ଖଟୁଛେ, ରାତିଦିନ ଝାଳ ବୁହାଉଛେ, କଷ୍ଟ କରୁଛେ, ଧନ ସଞ୍ଚୟ କରୁଛେ, ଯଦି ସେଇମାନେ ଆମକୁ ତିରସ୍କାର କରିବେ, ଅପମାନ କରିବେ, କଷ୍ଟ ହେବନି? କଷ୍ଟ ହେବ। ତେଣୁ 34 ଶ୍ଲୋକ, ପ୍ରଥମ ଅଧ୍ୟାୟ 34 ଶ୍ଲୋକରେ ଭଗବାନ ଯୁଦ୍ଧଭୂମିରେ ସାରଥି ସାଜିଛନ୍ତି ଅର୍ଜୁନଙ୍କର। ଅର୍ଜୁନ କ'ଣ କହିଲେ? କହିଲେ ଆଚାର୍ଯ୍ୟ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଲାଃ ସମ୍ବନ୍ଧିନସ୍ତଥା। ଗୁରୁମାନେ ଅଛନ୍ତି, ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ, ମୋର ସବୁ ବନ୍ଧୁବାନ୍ଧବ ଅଛନ୍ତି ଏ ଯୁଦ୍ଧରେ। ହେ ମଧୁସୂଦନ, ଏମାନେ ଯଦି ମୋତେ ବି ମାରିଦେବେ ତଥାପି ମୁଁ ଏମାନଙ୍କୁ ମାରିବିନି। ଆଉ ଏ ପୃଥିବୀ ଲାଭ କରିବା କଥା କିଏ ପଚାରେ? ମୋତେ ଯଦି ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁନି। ଅର୍ଜୁନ କହୁଛନ୍ତି, ମାନେ ଅହିଂସା। ଅର୍ଜୁନ କହୁଛନ୍ତି ଅହିଂସା ପରମୋ ଧର୍ମ। କିନ୍ତୁ ସେଇତିକି ବେଳେ ଭଗବାନ କ'ଣ ଅର୍ଜୁନଙ୍କୁ କି ଶିକ୍ଷା ଦେଇଛନ୍ତି, ଅନେକ କଥା ଆହୁରି ରହିଛି। 34 ଶ୍ଲୋକରେ ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, ଏଠି ମୋର ଗୁରୁମାନେ ଅଛନ୍ତି, ପିତୃମାନେ ଅଛନ୍ତି, ପୁତ୍ରମାନେ ଅଛନ୍ତି, ମୋର ଜେଜେ ଅଛନ୍ତି, ମୋର ମାମୁମାନେ ସବୁ ଅଛନ୍ତି, ମୋ ଶ୍ୱଶୁରମାନେ ଅଛନ୍ତି, ନାତିମାନେ, ଶଳାମାନେ, ଶାଳକମାନେ, ଶ୍ୟାଲାହା ସମ୍ବନ୍ଧିନସ୍ତଥା, ଅନ୍ୟ ଅନ୍ୟ ମୋର ସବୁ ସମ୍ବନ୍ଧୀମାନେ ମଧ୍ୟ ଅଛନ୍ତି। ମୁଁ ଏମାନଙ୍କୁ କଦାପି ମାରିପାରିବିନି, ଭଗବାନଙ୍କୁ କହୁଛନ୍ତି। ଲୀଳାମୟ ପ୍ରଭୁ କ'ଣ ଲୀଳା କରୁଛନ୍ତି? ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ପରବର୍ତ୍ତୀ ଶ୍ଲୋକରେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ କଥା। ମହାପ୍ରଭୁଙ୍କ ଦିବ୍ୟ କଥା ଆରମ୍ଭ କରିବା ପୂର୍ବରୁ ତାଙ୍କର ମୁଖ ନିଃସୃତ ବାଣୀ ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରବଣ କରୁଥିଲେ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 34ରେ ଅର୍ଜୁନ କ'ଣ କହୁଛନ୍ତି ଭଗବାନଙ୍କୁ, ଏ ସମ୍ପର୍କରେ ଆମେ ଗୋଟିଏ ଶ୍ଲୋକକୁ ଶ୍ରବଣ କରି ସେହି ଶ୍ଲୋକର ଭାବକୁ ଆମେ ଅର୍ଥକୁ ବୁଝୁଥିଲେ। ତ ସେଠି ଭଗବାନ କହୁଛନ୍ତି ଯେ କଠୋର କର୍ତ୍ତବ୍ୟ ନିକଟରେ ବନ୍ଧୁ ବାନ୍ଧବ କୁଟୁମ୍ବ ଭାଇ ପିତା ମାତା ଏମାନଙ୍କର ଜାଗା ନାହିଁ, ଏଠି ସ୍ଥାନ ନାହିଁ। ଏମାନଙ୍କର ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟରେ କ'ଣ ହେବ ନା ଅବହେଳା ହେବ। ଭଗବାନ କୃଷ୍ଣ କହୁଛନ୍ତି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର କଥାକୁ। ଅବତାର ମହାପ୍ରଭୁଙ୍କର ଅନେକ, ଆଉ ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟାବତାର କାହିଁକି ନେଲେ? ମତ୍ସ୍ୟାବତାର ବେଦାନୁଦ୍ଧରତେ ଜଗନ୍ନିବହତେ ମତ୍ସ୍ୟାବତାର, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା, କାରଣ ମହାପ୍ରଭୁ ହିଁ ଏଇଠୁ ସବୁ ଲୀଳା କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଣିମା ମହାପ୍ରଭୁ ଏଇଠୁ ସବୁ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଉତ୍କଳ ଖଣ୍ଡ। ମାନେ ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ନିର୍ଗୁଣ ଗୁଣାସକ୍ତ ସ୍ୱେଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ କିଂ କିଂ କଥଙ୍କାର ମୂଢ଼ଧିଃ ତମେବ ଶରଣಂ ପ୍ରାପ୍ୟ ତପସ୍ତେପେ ଚିରಂ ମହତ। ତେଣୁ ମହାପ୍ରଭୁ ସର୍ବୋପରି ସେ ସମସ୍ତ ଦେବାଦେବୀଙ୍କର ଚରାଚର ଚତୁର୍ଦ୍ଦଶ ଭୁବନର ମଣିମା ହେଉଛନ୍ତି କିଏ ନା ସ୍ରଷ୍ଟା। ମାନେ ପ୍ରଭୁ ହେଉଛନ୍ତି ନିଜେ ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁ। ସେ ନିଜେ ହେଉଛନ୍ତି ପିତା ମାତା ଧାତା ପିତାମହ। ମାନେ ବେଦମାନ ମଧ୍ୟ ଆସି ମହାପ୍ରଭୁଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ବେଦମାନେ ମୌନ ହେଇଯାଇଛନ୍ତି। କ'ଣ କହିବୁ ଏଠି ୟାଙ୍କୁ ଦେଖିକିରି ପ୍ରଭୁଙ୍କୁ? ବେଦ କ'ଣ କହିଛନ୍ତି? ନେତି ନେତି ନ ଇତି ନିଗମ ନେତି ଶିବ ଅନ୍ତନ ପାବା। ବେଦ କହିଲେ ନ ଇତି, କୌଣସି ତନ୍ତ୍ରରେ ସେ ବନ୍ଧା ନୁହନ୍ତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା କ'ଣ ନା ସମସ୍ତ ଆର୍ଷ ପରମ୍ପରା ହେଉଛି ନଦୀ ସଦୃଶ, କିନ୍ତୁ ମହାପ୍ରଭୁ ହେଉଛନ୍ତି ମହାସାଗର। ସବୁ ନଦୀ ଆସିକିରି ମିଶିଯିବେ ପ୍ରଭୁଙ୍କ ଭିତରେ। ସେ ହେଉଛନ୍ତି ଆଦି, ସେ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ, ମାନେ ସ୍ୱରୂପ ହୋଇ ମଧ୍ୟ ପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି। ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟଙ୍କୁ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 59 ଅଧ୍ୟାୟ ଶ୍ଲୋକ ସଂଖ୍ୟା 25-26ରେ ଭଗବାନ ଶଙ୍କର କହୁଛନ୍ତି, ହେ ବତ୍ସ, ତୁମେ ତାଙ୍କର ଶରଣକୁ ଯାଅ। କାହା ଶରଣକୁ? ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ। ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ଯାଅ ହେ କାର୍ତ୍ତିକେୟ। ଆଉ ମହାପ୍ରଭୁ ଏଇଠି ହିଁ ସବୁ ଅବତାର ଧାରଣ କରନ୍ତି। ତତ୍ରାପି ଲୋକରକ୍ଷାର୍ଥಂ ଯେ ଅବତାରାଃ କୃତାଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରାତେ କଥିତା ମୟା ଅତ୍ର କ୍ଷେତ୍ରବରେବଶ୍ଚ ତାଂ ସ୍ଥାନ ପ୍ରକୃତେ ବିଭୁଃ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ।
58ତମ ଅଧ୍ୟାୟ। ତେଣୁ 58 ଅଧ୍ୟାୟରେ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହିଲେ, ହେ ବତ୍ସ, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଇଏ ପୁରୀଟି କ'ଣ? ଇଏ ପୁରୀ ଧାମ, ଇଏ ହେଉଛି ସୃଷ୍ଟିର ମୂଳ ସ୍ଥାନ। ପରବ୍ରହ୍ମଙ୍କର ଏହିଠାରୁ ସୃଷ୍ଟି ରକ୍ଷାର୍ଥେ ମତ୍ସ୍ୟ କୂର୍ମ ଆଦି ଦଶାବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି ଏଇଠୁ ନିଜେ ମହାପ୍ରଭୁ। ମତ୍ସ୍ୟ କୂର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ। ମତ୍ସ୍ୟ କୂର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ ବାତ୍ସଲ୍ୟ ପାଳିତ ବର ଯୋଗୀ ବୃନ୍ଦ ବର ନାରାୟଣ ତୀର୍ଥ ବର୍ଦ୍ଧିତ ମୋଦ। ଭଗବାନ ଏଇଠୁ ସୃଷ୍ଟି ରକ୍ଷା ନିମନ୍ତେ ଏଇ ଯେଉଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମ, ଏଠି ପରବ୍ରହ୍ମଙ୍କ ମାନେ ନିଜେ ମହାପ୍ରଭୁ ଏଇଠାରୁ କ'ଣ କରୁଛନ୍ତି ନା ଜଗତକୁ ରକ୍ଷା କରିବା ପାଇଁ, ସୃଷ୍ଟି ରକ୍ଷାର୍ଥେ ମତ୍ସ୍ୟ କୂର୍ମ ଆଦି ଯେଉଁ ଦଶ ଅବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି ମହାପ୍ରଭୁ। ଏଇଠୁ ମତ୍ସ୍ୟ ହେଇକିରି ଯାଇଥିଲେ, ଏଇଠୁ ବରାହ ହେଇକିରି ଯାଇଛନ୍ତି ମହାପ୍ରଭୁ। ଏଇଠୁ ନୃସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କୀ ନିଜେ ହିଁ ବିବିଧ ରୂପ ଧାରଣ କରନ୍ତି ମହାପ୍ରଭୁ। ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ମହାପ୍ରଭୁ ଏହି ସ୍ଥାନକୁ ଆସି ପୁଣି ନିବାସ କରନ୍ତି। ଏଠି ପୁଣି ବସି ପଡ଼ନ୍ତି ଆସିକିରି, କାର୍ଯ୍ୟ କାମ ସରିଗଲେ, କାମ ସବୁ ସାରିକିରି ମଣିମା ବସି ପଡ଼ିଛନ୍ତି। କଳିଯୁଗର ଲୀଳା ଟିକେ ଦେଖିବେ ପ୍ରଭୁ। କାହିଁକି? ଏ ପରା ତାଙ୍କର ଖେଳ ଘର ସୃଷ୍ଟି, ସୃଷ୍ଟି ଯାହାର ଖେଳ ଘର ଅଶେଷ ମାୟା ଜୀବ ପାର। ତାଙ୍କର ଏଇଟା ହେଉଛି ଖେଳ ଘର, ଖେଳ ପଡ଼ିଆ ଏଇଟା ପ୍ରଭୁଙ୍କର। କଳିଯୁଗରେ ବସି ପଡ଼ିଲେ ମହାପ୍ରଭୁ, ପୁଣି ସମୟ ଆସିଲେ ବାହାରିବେ କଳ୍କୀ ହେଇକିରି। କେତେବେଳେ ନା ଅଥାସୋ ଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟେ ସୁରାଜସୁ। କଳିଯୁଗ ସରିବାକୁ ଅଳ୍ପ କିଛି ଦିନ କିଛି ସମୟ ବାକି ଥିବ, ଭଗବାନ ଆସିବେ। ଭଗବାନଙ୍କର ଅବତାର ଯୁଗର ସନ୍ଧି ସମୟରେ ହେଇଥାଏ। ସତ୍ୟଯୁଗ ଆସୁଥିବ, କଳିଯୁଗ ସରି ସରି ଯାଉଥିବ, ସେଇ ସମୟରେ ଭଗବାନ ଆସିବେ, ସବୁ ସଜାଡ଼ି ଦେଇକିରି ଯିବେ। ତେଣୁ ଯେତେ ରୂପ ମହାପ୍ରଭୁ ହୁଅନ୍ତି ସବୁ ଏଇଠାରୁ ହୁଅନ୍ତି। ସବୁ କାର୍ଯ୍ୟକୁ ସମ୍ପନ୍ନ କରି ମଣିମା ପଳେଇ ଆସନ୍ତି ଏଠିକି। ତେଣୁ ମହାପ୍ରଭୁ ସବୁ କାମକୁ ସାରି ଦେଇକିରି ଲୀଳା ସରିଗଲେ, କାର୍ଯ୍ୟ ସରିଗଲେ, ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥିବ୍ୟା ହିଁ ପୁନରତ୍ରୈବ ତିଷ୍ଠତି। କାମ ସରିଗଲେ ପୁଣି ଆସିକିରି ଏଠି ବସି ପଡ଼ନ୍ତି ବଡ଼ ଦେଉଳରେ ମଣିମା ମହାପ୍ରଭୁ। ଆଉ ଏଠି ମହାପ୍ରଭୁଙ୍କର ଦର୍ଶନ କଲେ ଦଶ ଅବତାରଙ୍କର ଦର୍ଶନର ଫଳ ଲାଭ ହୋଇଥାଏ ଜୀବକୁ, ଦଶ ଅବତାରର ଫଳ, ଦର୍ଶନର ଫଳ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାରରେ ଆପଣ ଦେଖିବେ, ଯେଉଁଠି ଦଶ ଅବତାର ଅଛନ୍ତି ଭଣ୍ଡାର ଘରେ, ସେଇ ପଟିରେ ମହାପ୍ରଭୁଙ୍କର ପଟିର ନବମ ସ୍ଥାନରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ, ମାନେ ବୁଦ୍ଧଙ୍କ ସ୍ଥାନରେ, ଯେଉଁଠି ଆମେ ବୁଦ୍ଧଙ୍କୁ ଦେଖୁଛେ, ପ୍ରକୃତରେ ଜଗନ୍ନାଥ ସେଠି ଥିଲେ। ଯେଉଁ ବୁଦ୍ଧଙ୍କୁ ଆମେ ଦେଖୁଛେ ସେ ଆମ ବୁଦ୍ଧ ନୁହନ୍ତି, ପ୍ରମାଣ ଯଦି ଦେଖିବା ଭାଗବତରୁ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରର ଗରୁଡ଼ ଖୁମ୍ବ ପାଖରେ ମଧ୍ୟ ଦେଖିବେ ଯେଉଁ ଦଶାବତାର ଅଛନ୍ତି, ସେଠି ନବମ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ନୀଳାଦ୍ରି ମହୋଦୟରେ ଦଶାବତାରଙ୍କର ସ୍ତୁତି ଗାନ କରାଯାଇଛି, ସେଥିରେ ନବମ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ ସ୍ତୁତି ଗାନ କରାଯାଇଛି। ଅଦ୍ୱିତୀୟ ପରାର୍ଦ୍ଧସ୍ୟ ପ୍ରମାପୂରଣ କାରିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ନୀଳାଦ୍ରି ମହୋଦୟ ନବମ ସ୍ଥାନରେ ଜଗନ୍ନାଥ ଅଛନ୍ତି, କିନ୍ତୁ ଦୁଃଖର ବିଷୟ ଏହାକୁ ଧ୍ୟାନ ନ ଦେଇକରି ଆଜି ପର୍ଯ୍ୟନ୍ତ ସିଂହଦ୍ୱାର ଗୁମୁଟରେ ଦଶାବତାର ମୂର୍ତ୍ତିଙ୍କୁ ସ୍ଥାପନ କରାଯାଉ ନାହିଁ। ତେଣୁ ବିଦ୍ୱାନମାନେ ଏହା ଉପରେ ନିଶ୍ଚିତ ଭାବରେ ମତ ପ୍ରକାଶ କରିବା ଦରକାର। ତେଣୁ ନବମ ଅବତାର ମହାପ୍ରଭୁଙ୍କର ବୁଦ୍ଧ, ନିଜେ ହେଉଛନ୍ତି ମହାପ୍ରଭୁ ବୁଦ୍ଧ, କାରଣ ପ୍ରମାଣ ରହିଛି ଆମ ଶାସ୍ତ୍ରରେ, ଏଥିରେ ସନ୍ଦେହ କିଛି ନାହିଁ। ତେଣୁ ମହାପ୍ରଭୁ ଏଇଠୁ ହିଁ ଦଶ ଅବତାର ହୁଅନ୍ତି। ଆଉ ପ୍ରଥମ ଅବତାର ହେଉଛି କ'ଣ ନା ମତ୍ସ୍ୟ ଅବତାର। ଏବଂ ଆଉ ଗୋଟିଏ ଦକ୍ଷିଣ ଭାରତୀୟ ଗ୍ରନ୍ଥରେ ରହିଛି, ଦେଖିବେ ଆପଣ, ମାନେ ତାମିଲନାଡ଼ୁରେ ଏକ ମନ୍ତ୍ର ପଢ଼ାଯାଏ ନାମ ସଂକୀର୍ତ୍ତନ ବେଳେ, ମତ୍ସ୍ୟାବତାର ଦାରୁ ହରେ, କୂର୍ମାବତାର ଦାରୁ ହରେ, ବରାହ ଅବତାର ଦାରୁ ହରେ, ଦାରୁ ଜଗନ୍ନାଥ ଦାରୁ ହରେ, ଏମିତି ଦଶ ଅବତାର ସେ ପାଠ କରନ୍ତି। ବୁଦ୍ଧାବତାର ଦାରୁ ହରେ, ବୁଦ୍ଧାବତାର ମାନେ ନିଜେ ହେଉଛନ୍ତି ମହାପ୍ରଭୁ ବୁଦ୍ଧ। ଏବଂ 10ଟି ଯାକ ଅବତାର ଯେତେ ରୂପ ଯେତେ ଲୀଳା ମହାପ୍ରଭୁ କରନ୍ତି ଏଇଠୁ ଯାଆନ୍ତି। ସ୍କନ୍ଦ ପୁରାଣ ପ୍ରମାଣ। ସବୁ ଲୀଳା ସାରିକିରି ପ୍ରଭୁ ଏଠିକି ପଳେଇ ଆସନ୍ତି, ବସି ପଡ଼ନ୍ତି ବଡ଼ ଦେଉଳରେ, ଆବଶ୍ୟକ ଯେଉଁଠି ପଡ଼େ ସେଠୁ ଓହ୍ଲାନ୍ତି। ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ଦର୍ଶନ କଲେ ଦଶ ଅବତାର ଦର୍ଶନର ଫଳ ଲାଭ ହୋଇଥାଏ। ତାଙ୍କ ଦର୍ଶନରେ ଯେତିକି ସୌଭାଗ୍ୟ ଲାଭ ହୋଇଥାଏ, ପ୍ରାପ୍ତ ହୋଇଥାଏ ଜୀବକୁ ଫଳ, ଆପଣ ଦେଖନ୍ତୁ, ଗୋଟିଏ ଯଦି ସରଳ କଥାରେ ଆମେ କହିବା ବୁଝିବା ଯେ ଜଗନ୍ନାଥଙ୍କ ଦର୍ଶନର କ'ଣ ରହିଛି ଫଳ, ଜଣେ ଆସିକି ପଚାରିବେ, ମୁଁ ବଦ୍ରି, ମୁଁ ଅମୁକ ତୀର୍ଥକୁ ଯାଇଥିଲି, ମୁଁ ସମୁକ ତୀର୍ଥକୁ ଯାଇଥିଲି, ସେଠି ଏଇ ଫଳ, ଏଠି ଏଇ ଫଳ, ଏଠି କ'ଣ ଫଳ ଦିଅନ୍ତି ମହାପ୍ରଭୁ? ଜଣେ ବିଦ୍ୱାନ ସେଠି ବସିଥିଲେ, ହସିଦେଲେ। ବ୍ୟକ୍ତି ଜଣକୁ ପଚାରିଲେ, ଆଜ୍ଞା ହସୁଛନ୍ତି କ'ଣ ପାଇଁ? ନା ତମେ ସବୁଆଡ଼େ ବୁଲିକିରି ଆସିଛ? ନା ହଁ, ସବୁଆଡ଼େ ବୁଲିଛି ଆଜ୍ଞା, ଏଠିକି ମୁଁ ଆସିଛି, ଏଠି କି ଫଳ? ନା ସବୁଆଡ଼େ ବୁଲିକିରି ଆସିବାର ଯେଉଁ ଫଳ, ଏଠିକି ପଳେଇ ଆସିବାର ସେଇ ଫଳ ମିଳିଯାଏ। କୁଆଡ଼େ ଆପଣ ଯାଇପାରୁନାହାନ୍ତି, ମହାପ୍ରଭୁ ସେ ଯୋଗ ସେ ଭାଗ୍ୟ ଦେଇନାହାନ୍ତି, ଆମେ କୁଆଡ଼େ ଯାଇପାରୁନି। ତୀର୍ଥାଟନକୁ ନିନ୍ଦା କରାଯାଉନାହିଁ ଏଠି, କିନ୍ତୁ ମା ଏ କ୍ଷେତ୍ରର ମହିମା, ମାହାତ୍ମ୍ୟ, ମହାପ୍ରଭୁଙ୍କର ମହିମା, ଏ କଥା ଆମେ କହୁନୁ, ଶାସ୍ତ୍ର କହୁଛନ୍ତି। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ତାଙ୍କ ଦର୍ଶନରେ ସବୁ ତୀର୍ଥର ଫଳ ପ୍ରାପ୍ତି ହେଇଯାଏ। ସେଇଥିପାଇଁ କ'ଣ କହିଲେ ଭକ୍ତ? କହିଲେ ମଣିମା ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ସେ କ'ଣ ଆପଣଙ୍କ ଚରଣାରବିନ୍ଦ ଯୁଗଳରୁ ଅଧିକ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ହେ ଠାକୁର, ମୁଁ କିମ୍ପାଇଁ ବଦ୍ରିକା ଯିବି? ଏ ଦୁର୍ଲଭ କ୍ଷେତ୍ରକୁ ଛାଡ଼ି, ଯେଉଁ କ୍ଷେତ୍ରର ମହିମା କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଦୁର୍ଲଭ ଇଏ କ୍ଷେତ୍ର, ବିଚିତ୍ର ଏ କ୍ଷେତ୍ର। ଏ କ୍ଷେତ୍ରକୁ ଯିଏ ପଳେଇ ଆସେ ତାର ଜନ୍ମ ସାର୍ଥକ ହେଇଯାଏ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଆଉ ଏତତ୍ କ୍ଷେତ୍ରବରಂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷୁମାନ ଯତ୍ରାସ୍ତେ ସ୍ୱନାମ୍ନାଖ୍ୟାପିତಂ ହି ତତ୍। ନା ଇଏ କ୍ଷେତ୍ର ହିଁ ଭଗବତ ଶରୀର। ଇଏ କ୍ଷେତ୍ର ହେଉଛି କ'ଣ ନା ପରମାତ୍ମା ବିଷ୍ଣୁଙ୍କର ଏଇ ଶରୀର। ଆଉ ମହାପ୍ରଭୁ ଏ କ୍ଷେତ୍ରରେ ସ୍ୱୟଂ ଶରୀର ଧାରଣ କରି ଅଛନ୍ତି। ଆଉ ନିଜ ନାଁ ଯାହା, ଏ କ୍ଷେତ୍ରର ନାଁ ମଧ୍ୟ ସେଇଆ କରିଦେଇଛନ୍ତି ମହାପ୍ରଭୁ। ପୁରୁଷୋତ୍ତମ ତାଙ୍କ ନାମ, କ୍ଷେତ୍ରର ନାମ ପୁରୁଷୋତ୍ତମ ପ୍ରଦାନ କରିଛନ୍ତି କ୍ଷେତ୍ରକୁ। ଆଉ ଯାହାଙ୍କର ମାନେ ଯାହାର ନାମ ଅଦ୍ୟାପି ଭୁବନ ବିଦିତ ପାବନ ପୁରୀ ନାମରେ ସେ ପ୍ରସିଦ୍ଧ ଇଏ କ୍ଷେତ୍ର। ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ନାମ। ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଧାମ, ଏ ଯେଉଁ କ୍ଷେତ୍ର, କ୍ଷେତ୍ରର ମହିମାକୁ କିଏ କହିବ କହିଲେ? ଏତେକ ଯେତେକ ତୀର୍ଥ ଆଛେ ତ୍ରିଭୁବନେ, ସାର୍ଦ୍ଧ 3 କୋଟି ସଂଖ୍ୟା ଶାସ୍ତ୍ରର ଗଣନେ, ସଭାକାରୀ ଶ୍ରେଷ୍ଠ କ୍ଷେତ୍ର ରାଜହରିଧାମ, ସର୍ବଶାସ୍ତ୍ର ମତ ଶ୍ରୀ ପୁରୁଷୋତ୍ତମ ନାମ। ଗୋଟେ ବଙ୍ଗଳା ପୋଥିରେ ଲେଖା ହେଇଛି ଏ କଥା। ଅର୍ଥାତ୍ ଅର୍ଥ କ'ଣ ନା, ଏ ତିନି ଭୁବନରେ କେତେ ତୀର୍ଥ ଅଛନ୍ତି ନା 3.5 କୋଟି ତୀର୍ଥ। ଏତେକ ଯେତେକ ତୀର୍ଥ ଅଛି ତ୍ରିଭୁବନେ, ସାର୍ଦ୍ଧ 3 କୋଟି ସଂଖ୍ୟା, 3.5 କୋଟି ତୀର୍ଥର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଆଉ ସେ 3.5 କୋଟି ତୀର୍ଥ ଭିତରୁ ଶ୍ରୀ ପୁରୁଷୋତ୍ତମ ତୀର୍ଥ ଇଏ କ୍ଷେତ୍ର ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ। ଇଏ ବହୁ ପୂର୍ବରୁ ବହୁ ଶାସ୍ତ୍ରରୁ ପ୍ରମାଣିତ, ଏବେକା କଥା ନୁହଁ। ତେଣୁ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଦେଖ ଦେଖ ଇଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନସରେ। ଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠିକି ଥରୁଟିଏ ଆସିବା ଦରକାର। ତେଣୁ ଯେତେ ତୀର୍ଥ ରହିଛନ୍ତି ସଂସାରରେ, ସବୁ ତୀର୍ଥ ଏଇଠୁ, ସବୁ ଅବତାର ଏଇଠୁ। ଯେତେକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି, ଯେତେକ ତୀର୍ଥ ଏ ସଂସାରେ ଏହି କ୍ଷେତ୍ରରୁ ସେ ବାହାରେ। ତେଣୁ ଏଭଳି କ୍ଷେତ୍ର ଜଗତରେ ଆଉ ନାହିଁ। ମାନେ ମୋକ୍ଷ ପ୍ରାପ୍ତି ପାଇଁ ପୁରୀକୁ ଛାଡ଼ିଦେଲେ ପୁରୀ ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ର ସଂସାରରେ ନାହିଁ ମୋକ୍ଷ ପ୍ରାପ୍ତି ପାଇଁ, ମୁକ୍ତି ପ୍ରାପ୍ତି ପାଇଁ। ଏ କ୍ଷେତ୍ରରେ ସାକ୍ଷାତ ପରବ୍ରହ୍ମ ଦାରୁ ବ୍ରହ୍ମରୁ ରୂପରେ ଶରୀର ଧାରଣ କରିକିରି ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ସ୍ୱୟଂ ନାରାୟଣ ଦେହୀ ହୋଇଥିବାରୁ ସମସ୍ତ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ହିଁ ସର୍ବଶ୍ରେଷ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ଇଏ, ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ମତ୍ସ୍ୟାବତାର। ତ ମତ୍ସ୍ୟାବତାର ବେଦ ଉଦ୍ଧାର କରିବା ନିମନ୍ତେ ଭଗବାନ ମତ୍ସ୍ୟ ରୂପକୁ ଧାରଣ କରିଥିଲେ। କାରଣ ବେଦ ହେଉଛନ୍ତି କିଏ ନା ବେଦ ହେଉଛନ୍ତି ଯାକେ ସହଜ ଶ୍ୱାସ ଶ୍ରୁତି ଚାରି। ବେଦ ହେଉଛନ୍ତି ପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ। ବେଦ ନିଜେ ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ଯସ୍ୟ ନିଶ୍ୱସିତଂ ବେଦାଃ। ବେଦ ହେଉଛନ୍ତି ଭଗବାନଙ୍କର ନିଶ୍ୱାସ, ହରଣ କରିକି ନେଇଗଲା ଶଙ୍ଖାସୁର। ତ ଭଗବାନ ମତ୍ସ୍ୟ ରୂପକୁ ଧାରଣ କରି ଏ ପ୍ରସଙ୍ଗ ଆସେ ବେଦଙ୍କୁ ଉଦ୍ଧାର କରିବା ପାଇଁ, କାରଣ ବେଦ ନ ରହିଲେ ସୃଷ୍ଟି ରହିବ ନାହିଁ। ବେଦ କିଏ ଲେଖିଛନ୍ତି? ବେଦ ହେଉଛନ୍ତି, ବେଦକୁ କେହି ଲେଖିନାହାନ୍ତି। ବେଦ ହେଉଛନ୍ତି ଅପୌରୁଷେୟ ଗ୍ରନ୍ଥ। ଆଜି ପର୍ଯ୍ୟନ୍ତ କିଏ କହିପାରିଲେଣି ବେଦ କେବେ ଲେଖା ହେଇଥିଲା, କିଏ ଲେଖିଛନ୍ତି, କିଏ କହିପାରୁଛନ୍ତି? କେହି କହିପାରୁନାହାନ୍ତି। ପ୍ରତ୍ୟେକ ଜିନିଷର ଅଛି। ଏ ବେଦ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ବେଦରେ ସମସ୍ତ କଥା ରହିଛି, ସମସ୍ତ ବିଦ୍ୟା ରହିଛି।
ତେଣୁ ବେଦ ଭଗବାନଙ୍କର ପ୍ରଦତ୍ତ ଜ୍ଞାନ, ଯାହା ମନୁଷ୍ୟ ନିମନ୍ତେ ଭଗବାନ ପ୍ରଦାନ କରିଛନ୍ତି। ଏବଂ ସେଇ ଭଗବାନ ମଧ୍ୟ ଯେତେବେଳେ ଅବତାର ନେଇଛନ୍ତି, ରାମକୃଷ୍ଣ ଅବତାରରେ ମହାପ୍ରଭୁ ନିଜେ ମଧ୍ୟ ବେଦ ଅଧ୍ୟୟନ କରିଛନ୍ତି। ସାନ୍ଦୀପନୀଙ୍କ ଆଶ୍ରମକୁ ଯାଇଥିଲେ ଭଗବାନ, ବେଦ ଅଧ୍ୟୟନ କରିଛନ୍ତି ପ୍ରଭୁ। ଏପରି ପ୍ରସଙ୍ଗ ଆସେ ଯେ ଭଗବାନ ବେଦଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ପିହିତ ବହିତ ଚରିଦ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମହାପ୍ରଭୁ ମତ୍ସ୍ୟ ଅବତାର ଧାରଣ କରିଛନ୍ତି। ମଣିମା ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଅରୁଣସ୍ତମ୍ଭ ଚକଡ଼ାରୁ ଭକ୍ତମାନଙ୍କର ଯିବା ଆସିବା ଗମନାଗମନ ଜାରି ରହିଛି ଅହର୍ନିଶି। ମହାପ୍ରଭୁ ଚକ୍ର ବୁଲଉଛନ୍ତି, ସମୟର ଚକ୍ର। ସଂସରତୀତି ସଂସାର ସରି ସରି ଯାଉଛି ଏ ସଂସାର। ଭଗବାନ ଆମକୁ ଯେତିକି ଦିନ ଏ ସଂସାରକୁ ଛାଡ଼ିଛନ୍ତି, ଆମେ ତାଙ୍କର ଭଜନ କୀର୍ତ୍ତନ କରିବା। କିନ୍ତୁ ମହାପ୍ରଭୁ କୃପାଳୁ। ଦେଖିବେ ଅନେକ ଭକ୍ତ, ଭକ୍ତ ପ୍ରହ୍ଲାଦ ଭଗବାନଙ୍କର ଭକ୍ତ ହେଉଛନ୍ତି ରାଜା ବଳି, ବାମନାବତାର ନେଇଥିଲେ ପ୍ରଭୁ। ବଳି ହେଉଛନ୍ତି ଶରଣାଗତ ଭକ୍ତ। ଭକ୍ତରାଜ ଧ୍ରୁବ, ରାଜା ଇନ୍ଦ୍ରଦ୍ୟୁମ୍ନ, ତେଣୁ ରାଜା ଅମ୍ବରୀଶ, ମହାରାଜ ଦିଲ୍ଲୀପ, ମାତା ଶବରୀ, କେତେ ଭକ୍ତ ପ୍ରଭୁଙ୍କର। ଆମେ ଭଗବାନଙ୍କୁ ଡାକୁଛେ, ଭଗବାନ ଯଦି ଆମର କିଛି ଗୋଟେ କିଛି ପୂରଣ କରୁନାହାନ୍ତି, ଆମେ କହୁଛେ ହେ ମୁଁ ଯିବିନି ତାଙ୍କ ପାଖକୁ, ନା ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଯିବି। ଟିକିଏ ଦୁଃଖ ପାଇଗଲେ ଆମେ କହୁଛେ ନା ଭଗବାନ ନାହାନ୍ତି, ଆମେ କହିଦେଉଛେ ନା ନାହିଁ? କିନ୍ତୁ ଭଗବାନଙ୍କର ଏମିତି ଜଣେ ଭକ୍ତ ଯାହାଙ୍କ ନାମ ହେଉଛି କ'ଣ ନା କୁନ୍ତି। କୁନ୍ତିଙ୍କର ଗୋଟିଏ କଥାକୁ ସମସ୍ତେ ମନେ ରଖିବା ଦରକାର। ମାନେ କୁନ୍ତି ଭଗବାନଙ୍କୁ କ'ଣ କହିଲେ? ଭଗବାନଙ୍କୁ କହିଲେ ବିପଦ ସନ୍ତୁ ନଃ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ଯତ୍ ସ୍ୟାଦ ପୁନର୍ଭବ ଦର୍ଶନମ୍। ହେ ଜଗତଗୁରୁ କୃଷ୍ଣ, ମତେ ଦୁଃଖ ଦେଇ ଦିଅନ୍ତୁ। କୁନ୍ତି ମାଗିଲେ ଭଗବାନ କ'ଣ ମାଗିଲେ? ଦୁଃଖ ମାଗିଲେ। ମୋର ବାପା ମା ଭାଇ ଭଉଣୀ ମାନେ, ଭଗବାନଙ୍କୁ ଆପଣ ଆମେ ଦୁଃଖ ମାଗିପାରିବା? ଅଛି ସାହସ? ଦେଉଳକୁ ଯିବା, ଦେଉଳରେ ଯାଇ କହିପାରିବା ପ୍ରଭୁ? ନା, ଆମେ ଏକଥା କେହି କହୁନେ। ଏଇଟାକୁ ଛାଡ଼ି ଦେଇକି ପ୍ରଭୁ ଆଉ ସବୁ ମୋତେ ଦିଅନ୍ତୁ ନା ନାଇଁ? ଅଛନ୍ତି ଭକ୍ତ, ଅଛନ୍ତି, ନିଷ୍କାମ ଭକ୍ତ ମଧ୍ୟ ଅଛନ୍ତି। କୁହନ୍ତି ପ୍ରଭୁ ତୁମ ଛଡ଼ା ମୋତେ ଆଉ କିଛିର ଆବଶ୍ୟକ ନାହିଁ। यदि ରାଶି ସମୟ କାମାନ ବରାସ୍ତଂ ବରଦର୍ଶଭ କାମାନଂ ହୃଦୟ ସମରୋହಂ ଭବତାସ୍ତ୍ୱଂ ବୃଣୋ ବର, ମୋର ତମେ ଦରକାର। ପ୍ରହ୍ଲାଦ କ'ଣ କହିଲେ? ଭଗବାନ କହିଲେ କୋଉ ବର ମାଗୁଛ ହେ ପ୍ରହ୍ଲାଦ? ନା ପ୍ରଭୁ ଦେବେ ତ? ନା ମୋତେ ଆପଣଙ୍କ ଛଡ଼ା ଆଉ କିଛି ଦରକାର ନାହିଁ। କି ମାଗିପାରିବେ ଭଗବାନଙ୍କୁ ଦୁଃଖ? କୁନ୍ତି କହିଲେ ପ୍ରଭୁ ମୋତେ ଦୁଃଖ ଦିଅ। କହିଲେ ଭବତୋ ଦର୍ଶନମ ଯତ୍ ସ୍ୟାଦ୍ ପୁନର୍ଭବ ଦର୍ଶନମ ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ। ପ୍ରଭୁ ପାଦେ ପାଦେ ମୋ ଜୀବନରେ ବିପତ୍ତି ଉପରେ ବିପତ୍ତି ଆସୁ। ଭଗବାନ କହିଲେ କାହିଁକି? ନା ଯାହାଫଳରେ ଆମେ ସେଇ ବିପତ୍ତିରେ ଆପଣଙ୍କୁ ସ୍ମରଣ କରିବୁ।
ଆଉ ଆପଣଙ୍କର ଜନ୍ମ ମୃତ୍ୟୁ ନିବାରଣକାରୀ ସ୍ୱରୂପରେ ଦର୍ଶନ ଆମକୁ ବାରମ୍ବାର ମିଳୁଥିବ ପ୍ରଭୁ। କିଏ ଅଛି କହିଲେ ଜଗତରେ? ଅଛି ଜଗତରେ କେହି ନାହାନ୍ତି। ମାନେ ନିଜ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବ ବିପଦକୁ, କିନ୍ତୁ କୁନ୍ତି ଭକ୍ତିମତୀ ନାରୀ, ଯିଏକି ଭଗବାନଙ୍କୁ ବର ରୂପରେ ବିପଦ ମାଗିଥିଲେ, କହିଲେ ପ୍ରଭୁ ବିପଦ ଦିଅ। ଇଏ ହେଉଛି ଅଲୌକିକ ଭଗବତ ନିଷ୍ଠା, ଐକାନ୍ତିକ ଭଗବତ ଆଶ୍ରୟ ଆଉ ଅତୁଟ ଭଗବତ ବିଶ୍ୱାସ, ଯେଉଁଟାକି ମାନେ ଭକ୍ତିମାର୍ଗୀ ପାଇଁ ପରମ ଆଦର୍ଶ, ମାନେ ଆବଶ୍ୟକ। କୁନ୍ତି ଅନେକ ଦୁଃଖ କଷ୍ଟ ସହିଛନ୍ତି, ଝଡ଼ ଝଞ୍ଜା ସହିଛନ୍ତି, ଆଉ ଧର୍ମ ପଥରେ ଚାଲିବାର ଯେଉଁ ଅଦମ୍ୟ ସାହସ ପ୍ରଦର୍ଶନ କରିଯାଇଛନ୍ତି, କୁନ୍ତି ହେଉଛନ୍ତି ଆଜି ବି ଅବିସ୍ମରଣୀୟ। କୁନ୍ତି ଭଗବାନଙ୍କୁ କହିଲେ, ପ୍ରଭୁ ମୋତେ ଦେବେ ଯଦି ଦୁଃଖ ଦିଅନ୍ତୁ, ହେ ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। ଭକ୍ତର ଭାବ। କୁନ୍ତି କ'ଣ କହିଲେ? କହିଲେ ବିପଦୋ ନୈବ ବିପଦ ସମ୍ପଦୋ ନୈବ ସମ୍ପଦ ବିପଦ ବିସ୍ମରଣಂ ବିଷ୍ଣୋ ସମ୍ପନ୍ନ ନାରାୟଣ ସ୍ମୃତି। କହିଲେ ବିପଦ ବାସ୍ତବରେ ବିପଦ ନୁହଁ, ଯେଉଁଗୁଡ଼ାକୁ ଆମେ ବିପଦ ଦୁଃଖ ଆମକୁ ଲାଗୁଛି ସେଗୁଡ଼ାକ ସବୁ ଦୁଃଖ ନୁହଁ, ଆଉ ସେ ସମ୍ପତ୍ତି ମଧ୍ୟ ସମ୍ପତ୍ତି ନୁହଁ। ତାହେଲେ ବିପଦ କ'ଣ? ବିପଦ ହେଉଛି ଭଗବାନଙ୍କୁ ଭୁଲିଯିବା। ଭଗବାନଙ୍କୁ ଭୁଲିଯିବା ହିଁ ବିପଦ। ସତ୍ୟ କଥା ଆଜ୍ଞା, ତାଙ୍କୁ ଭୁଲିଯିବା ଇଏ ବିପଦ। ମହାପ୍ରଭୁ ଶୁଣୁଛନ୍ତି, ମହାପ୍ରଭୁଙ୍କୁ ଆମେ ଦର୍ଶନ କରି ତାଙ୍କ ବିଷୟରେ ଶୁଣୁଛେ। ମହାପ୍ରଭୁଙ୍କର ଆପଣ କଥା ଶୁଣୁଥିବା ସମୟରେ ପ୍ରଭୁଙ୍କ ଓଠକୁ ଟିକେ ଚାହିଁବେ, ମହାପ୍ରଭୁ ମଝିରେ ମଝିରେ ହସି ଦେଉଛନ୍ତି। ହସୁଛନ୍ତି ତ ନିତ୍ୟ। ମହାପ୍ରଭୁଙ୍କର ହସ, ତାଙ୍କ ହସ ଆଗରେ କିଏ ହସିବ, କିଏ ହସିପାରିବ? ଆହା, ଇଏ ହସ ଦେଖିକିରି କାମଦେବ ବାଇଆ ହେଇଯାଆନ୍ତି। ଇଏ ହସ ଦେଖିକିରି ମହାପ୍ରଭୁଙ୍କର ରଙ୍ଗା ଅଧରର ନାଲି ଯେଉଁ ଖିଲି ଖିଲି ଓଠ ମହାପ୍ରଭୁଙ୍କର ଇଏ ହସ, ପଠାଣି ସାମନ୍ତ ପଚରାଗଲା। କ'ଣ ପଚରାଗଲା? ପଣ୍ଡିତେ, ମହାପ୍ରଭୁଙ୍କର ହସଟା କେମିତିକା କି? ହସ ଭାରି ମଧୁର ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ହସ ବଡ଼ ମଧୁର। ପଠାଣି ସାମନ୍ତ ଯେତେବେଳେ ଆସିକିରି ମହାପ୍ରଭୁଙ୍କୁ ଦେଖିଦେଲେ, ମହାପ୍ରଭୁଙ୍କୁ ଦେଖିଦେଇକିରି କ'ଣ କହିଲେ? କହିଲେ ହସନ୍ତମତି ସୁନ୍ଦରା ଧର ସୁବୃତ୍ତ ନେତ୍ର ଶ୍ରିୟା। କହିଲେ ଯେ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି ଯୋଉ ଠାକୁର, କି ସୁନ୍ଦର ହସ ଦେଖିଲେ ମହାପ୍ରଭୁଙ୍କର। ବସନ୍ତ ଶିଶୁଚଣ୍ଡରେକ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି। ମାନେ ମହାପ୍ରଭୁଙ୍କର ଯୋଉ ଆଖି କେମିତିକା, ଇଏ ଚକା ଚକା ଆଖି, ଇଏ ଚକା ଚକା ଆଖି, ଇଏ ଆଖିର ଶୋଭା ବସନ୍ତ ଋତୁର ସକାଳର ସୂର୍ଯ୍ୟଙ୍କୁ ଦେଖିବେ, ବସନ୍ତ ଋତୁର ସକାଳ ସୂର୍ଯ୍ୟ ଭାରି ଆନନ୍ଦ ଲାଗିବ। ଆଉ ସେ ସୂର୍ଯ୍ୟକିରଣ ସମସ୍ତଙ୍କୁ ଆବଶ୍ୟକ। ମାନେ ବସନ୍ତ ଋତୁର ପ୍ରାତଃକାଳର ସୂର୍ଯ୍ୟଙ୍କର ଜ୍ୟୋତିକୁ ଆପଣ ଦେଖିବେ ମହାପ୍ରଭୁ ପରାହତ କରୁଛନ୍ତି ତାଙ୍କର ଚକା ଚକା ଆଖି, ମାନେ ପୂର୍ଣ୍ଣଚନ୍ଦ୍ରଙ୍କର ଉଜ୍ଜଳ ଜ୍ୟୋତିକୁ ମଧ୍ୟ ପରାହତ କରୁଛି। ଆଉ ଯେଉଁ ପ୍ରଭୁ ଏଠି ସେ ରହିଛନ୍ତି, ବାସ କରିଛନ୍ତି, ଯେତେ ଯିଏ ଯେଉଁଠୁ ଆସୁଛନ୍ତି ଅନେକ ବିଦେଶାଗତ ଲୋକଙ୍କୁ ଅଭୟଦାନ କରୁଛନ୍ତି ମହାପ୍ରଭୁ। ଆଉ ଜଗତର ମଙ୍ଗଳ କରିବା ପାଇଁ ସବୁବେଳେ ଚାହିଁକି ରହିଛନ୍ତି ମହାପ୍ରଭୁ। ତେଣୁ ହେ ମହାପ୍ରଭୁ, ଅଜ୍ଞାନ ଅନ୍ଧକାର ଦୂର କର, ହେ ମଣିମା ଦୂର କର। କୁନ୍ତି ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ ମୋର ବିପଦଟା କୋଉଠି କି? ଆପଣଙ୍କୁ ଭୁଲିଯିବାଟା ହିଁ ହେଉଛି ମୋର ବିପଦ।
ଏମିତି କୃପା କରନ୍ତୁ ଯେମିତି ଆପଣଙ୍କୁ ମୁଁ କେତେବେଳେ ନ ଭୁଲିଯିବି। ହେ ନାଥ, ମୁଁ ଆପଣଙ୍କୁ ନ ଭୁଲେ ପ୍ରଭୁ। ଏଇ କଥା ସବୁବେଳେ କହିବେ ଭଗବାନ ମନେ ମନେ। ଯେତେବେଳେ ଯେଉଁଠି ଦେଖିବେ ପ୍ରଭୁଙ୍କୁ କହିବେ, ପ୍ରଭୁ ହେ ନାଥ, ମୁଁ ଆପଣଙ୍କୁ ନ ଭୁଲେ, ସବୁବେଳେ ମୋ ହୃଦୟରେ ନିବାସ କରନ୍ତୁ, ସବୁବେଳେ ଆପଣ ମୋ ମନ ଭିତରେ ଥାଆନ୍ତୁ। ଏଇ କଥା ମାଗିବା। ତ କୁନ୍ତି କହିଲେ, ପ୍ରଭୁ ମୋର ଦୁଃଖ କେଉଁଠି ନା ଆପଣଙ୍କୁ ଭୁଲିଯିବା ପ୍ରଭୁ ମୋର ଦୁଃଖ, ଆପଣଙ୍କୁ ଭୁଲିଯିବା ହେଉଛି ଦୁଃଖ। ତେଣୁ କୁନ୍ତିଙ୍କର ଏଇ ଯେଉଁ ବିଚାରଧାରା ଯେ କ'ଣ ନା ଭଗବାନଙ୍କୁ ଭୁଲିଯିବା ହେଉଛି ବିପତ୍ତି, ଆଉ ତାଙ୍କୁ ସ୍ମରଣ କରିବା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ସାଧୁ ସନ୍ଥ ବୈଷ୍ଣବମାନେ ଦେଖିବେ ମାଳା ଜପ କରୁଥିବେ, ଇଏ ହେଉଛି ତାଙ୍କ ସମ୍ପତ୍ତି। ପ୍ରକୃତରେ ଇଏ ହିଁ ସମ୍ପତ୍ତି। ଆମେ ଯେଉଁ କାଗଜ ଗୋଟଉଛେ ସିଏ ତ ଏଇଠି ରହିଯିବ, ଖଣ୍ଟ ଖାଇଯିବେ। ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦାକନା, ସେହି ଧନ ସବୁ ଖଣ୍ଟ ଖାଇଯିବେ, ରହିଅଛି ଯେ ନମୁନା। ଅନେକ ନମୁନା ଅଛି, ଉଦାହରଣ ଅଛି ନା ନାହିଁ? ତେଣୁ ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣಂ ବିଷ୍ଣୋ ସମ୍ପନ୍ନାରାୟଣ ସ୍ମୃତି। ମୋର ସମ୍ପତ୍ତି ହେଉଛି କ'ଣ? ଆପଣଙ୍କୁ ଭଜନ କରିବା, ଆପଣଙ୍କୁ ଚିନ୍ତନ କରିବା ପ୍ରଭୁ। ଏ ଭକ୍ତଙ୍କ ସମ୍ପତ୍ତି, ଏ ଭକ୍ତଙ୍କ ସମ୍ପତ୍ତି ଆଜ୍ଞା। ବିପଦୋ ନୈବ ବିପଦ, ସମ୍ପଦୋ ନୈବ ସମ୍ପଦ। ଆମର ପ୍ରକୃତ ଧନ ଭଗବାନ ହେଉଛନ୍ତି, ଆମର ଜଗନ୍ନାଥ ହେଉଛନ୍ତି ଆମର ପ୍ରକୃତ ଧନ। ତେଣୁ ତାଙ୍କରି ଆଶ୍ରୟରେ ରହି ତାଙ୍କରି ନାମକୁ ଜପ କରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ମଣିମା। ଭକ୍ତିମତୀ କୁନ୍ତି ତେଣୁ ଭଗବାନଙ୍କୁ କହିଲେ, ହେ ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। ସେମିତି ଦେଖିବେ ମହାପ୍ରଭୁଙ୍କର ଭକ୍ତ ସୁଦାମାଙ୍କୁ ଦେଖୁନାହାନ୍ତି, କେତେ ଦୁଃଖ କଷ୍ଟ ସହିଛନ୍ତି ଭକ୍ତ ସୁଦାମା, ଭଗବାନଙ୍କର ମିତ୍ର, କେତେ ଦୁଃଖ କଷ୍ଟ ସହିଛନ୍ତି ଭକ୍ତ ସୁଦାମା। ଆହା, ସୁଦାମାଙ୍କ ପରି ଭକ୍ତ। ତସ୍ୟୈବ ମେ ସୌହୃଦ ସଖ୍ୟମୈତ୍ରୀ ଦାସ୍ୟଂ ପୁନର୍ଜନ୍ମନି ଜନ୍ମନି ସ୍ୟାତ୍ ମହାନୁଭାବେନ ଗୁଣାଳୟେନ ବିସଜ୍ଜତସ୍ତତ ପୁରୁଷ ପ୍ରସଙ୍ଗ। କ'ଣ କହିଲେ ସୁଦାମା? କହିଲେ, ମୁଁ ଯେକୌଣସି ଜନ୍ମ ନିଏ ନା କାହିଁକି, ମୋତେ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ, ସୁହୃଦୟତା, ବନ୍ଧୁତ୍ୱ ଲାଭ ହଉ, ଆଉ ତାଙ୍କରି ସେବା କରିକିରି ଏ ଜୀବନ ତାଙ୍କ ସେବାରେ ଉତ୍ସର୍ଗ ହେଇଯାଉ। ସୁଦାମା କହିଲେ, ମୋର ଧନ ବୈଭବ କିଛି ଦରକାର ନାହିଁ। କେତେ ଦୁଃଖ କଷ୍ଟ ସହିଛନ୍ତି। ମାନେ ସୁଦାମା କହୁଛନ୍ତି, ମୋର ଧନ ବୈଭବ ଦରକାର ନାହିଁ, ସେଇ ସକଳ ଗୁଣନିଧାନ ପ୍ରଭୁ ତାଙ୍କରି ପାଦ ପଦ୍ମରେ ଦିନ ରାତି ମୋର ଅନୁରାଗ ବୃଦ୍ଧି ହଉ, ମାନେ ଭଲ ପାଇବା ପ୍ରଭୁ ଆପଣଙ୍କ ପ୍ରତି ବଢ଼ିଯାଉ, ଆଉ ତାଙ୍କ ପ୍ରେମୀ ଭକ୍ତମାନଙ୍କର ସଙ୍ଗ ପାଇକିରି ମୁଁ କୃତାର୍ଥ ହୋଇଥାଏ। ଭକ୍ତ ସୁଦାମା। ତେଣୁ ସୁଦାମା ଆପଣ ଦେଖିବେ, ଭଗବାନ କୃଷ୍ଣ ଯେତେବେଳେ ଅବନ୍ତୀ ନଗରରେ ଉଜ୍ଜୟିନୀରେ ପାଠ ପଢ଼ୁଥିଲେ, ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ଗୁରୁକୁଳରେ ପାଠ ପଢ଼ୁଛନ୍ତି ପ୍ରଭୁ, ତାଙ୍କର ମିତ୍ର ହେଉଛନ୍ତି ସୁଦାମା। ପ୍ରଥମରୁ ଭଗବାନଙ୍କର ସୁଦାମାଙ୍କର ମିଳନ ପ୍ରଗାଢ଼, ମାନେ ମିଳନରୁ ହିଁ ପ୍ରଗାଢ଼ ଯେଉଁ କହନ୍ତି ବନ୍ଧୁତ୍ୱ, ସେଇଠି ହିଁ ହେଇଯାଇଥିଲା ଭଗବାନଙ୍କ ସହିତ ସୁଦାମାଙ୍କର। ତେଣୁ ସେଦିନ ସୁଦାମା, କାରଣ ଗୁରୁକୁଳର ଗୋଟେ ବିଧାନ କ'ଣ, ଗୁରୁଙ୍କ ପାଇଁ ସଂହିତା ଦାନ, ଅଗ୍ନିହୋତ୍ର ପାଇଁ ଗୁରୁଦେବଙ୍କର ବିଦ୍ୟାର୍ଥୀମାନେ ମଧ୍ୟ ସଂହିତା ଦାନ କରନ୍ତି। ତ କୁଶ ସମିଦ୍ଧ କହିଲେ କାଠ, ଏସବୁ ଅରଣ୍ୟକୁ ଯାଆନ୍ତି ସଂଗ୍ରହ କରିବାର ଇଏ ଗୋଟେ ବିଧାନ। ଦ୍ୱିପହରେ ମଧ୍ୟାହ୍ନ ସମୟରେ ବଣକୁ ଯାଇଛନ୍ତି, ହଠାତ୍ ପାଦରେ ଗୋଟେ କଣ୍ଟା ପଶିଗଲା। ପାଦରେ ଯେତେବେଳେ କଣ୍ଟା ପଶିଯାଇଛି ସୁଦାମାଙ୍କର, ସୁଦାମା କାନ୍ଦିଲେ। ବ୍ରାହ୍ମଣ ବାଳକ ଅଧୀର ହେଇକିରି କ୍ରନ୍ଦନ କଲେ। ତେଣୁ ନିଜେ କଣ୍ଟା ବାହାର କରିବାକୁ ଯେତେବେଳେ ସାହସ ପାଉନି ସୁଦାମାଙ୍କର, ନିଜେ କଣ୍ଟାଟା ମୁଁ ବାହାର କରିଦେବି କି ନାହିଁ। ଅରଣ୍ୟ ଭିତରେ ପୁଣି କାହାକୁ ଡାକିବେ? ଜଙ୍ଗଲ ଭିତରେ ସେଠି କେହି ଦେଖାଯାଉନାହାନ୍ତି। ହଠାତ୍ ସେଠି ସୁଦାମାଙ୍କର ମନେ ପଡ଼ିଲା ଯେ ନିରାଶ୍ରୟମାମ ଜଗଦୀଶ ରକ୍ଷ। ସେଇଠି ସ୍ମରଣ କଲେ ଭକ୍ତବତ୍ସଳ ପ୍ରଭୁଙ୍କୁ। କ୍ଷଣକ ମଧ୍ୟରେ ମିତ୍ରବତ୍ସଳ ଭଗବାନ କୃଷ୍ଣ ଆସିକିରି ରଥାରୂଢ଼ ହୋଇକିରି ପହଞ୍ଚିଲେ ସୁଦାମାଙ୍କ ପାଖରେ। ସେତେବେଳେ ଗୁରୁକୁଳ ନାମ ଲେଖାଇବା ପାଇଁ ଯାଉଥିଲେ ଭଗବାନ। ବ୍ରାହ୍ମଣ୍ୟ ଦେବ ଶ୍ରୀକୃଷ୍ଣ ବ୍ରାହ୍ମଣ କୁମାର ସୁଦାମାର ବ୍ୟାକୁଳତା ଦେଖିକିରି ବ୍ୟସ୍ତ ହୋଇପଡ଼ିଲେ ପ୍ରଭୁ। ସାଙ୍ଗେ ସାଙ୍ଗେ ରଥରୁ ଓହ୍ଲେଇକିରି ପ୍ରଭୁ ସାନ୍ତ୍ୱନା ଦେଇଛନ୍ତି। କଣ୍ଟାଟି ଯେଉଁ ପଶିଯାଇଛି, ସେ କଣ୍ଟାଟିକୁ କାଢ଼ିଦେଲେ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଅଙ୍ଗରେ ଯେଉଁ ଶ୍ରୀ ଅଙ୍ଗରେ ଯେଉଁ ପୀତ ରଙ୍ଗର ଉତ୍ତରୀୟ ପଡ଼ିଥିଲା, ସେ କାନିକୁ ଚିରି ଦେଇକିରି ଯେଉଁ ସ୍ଥାନରେ କ୍ଷତ ହେଇଥିଲା, କଣ୍ଟା ଫୋଡ଼ି ହେଇଯାଇଥିବା ପାଦ ସୁଦାମାଙ୍କର, ସେଇ କ୍ଷତ ସ୍ଥାନରେ ଗୁଡ଼େଇ ବାନ୍ଧିଦେଲେ। ତାପରେ ସେ ସୁଦାମାଙ୍କୁ ଅତି ଆଦରରେ ରଥରେ ବସେଇକିରି ଆଶ୍ରମକୁ ନେଇକିରି ଆସିଲେ। ମାନେ ପ୍ରଭୁଙ୍କର କେତେ ସ୍ନେହ ଦେଖନ୍ତୁ, ପ୍ରଭୁ କେତେ କୃପାଳୁ, ପ୍ରଭୁ କେତେ ଦୟାଳୁ। ତେଣୁ ସୁଦାମାଙ୍କର ଇଏ କଥା ମାନେ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ମାନେ ସୁଦାମାଙ୍କର ଏତେ ଦୁଃଖ ପାଇକିରି, ମାନେ ସୁଦାମା ଏତେ ଭାଗ୍ୟବାନ ଦେଖନ୍ତୁ, ମାନେ ଯେଉଁ ମହାପ୍ରଭୁ ହେଉଛନ୍ତି ବିଶ୍ୱମୋହନ ଶ୍ୟାମ ସୁନ୍ଦର, ସୁଦାମା ତାଙ୍କ ସହିତ ପାଠ ପଢ଼ିଛନ୍ତି। ବିଚିତ୍ର ଲୀଳା ମହାପ୍ରଭୁଙ୍କର, ସେ ଲୀଳା ମହିମା ଦେବୀ ଅଗୋଚର, କାହୁଁ ଜାଣିବେ ମାନବ। ସୁଦାମା ପରବର୍ତ୍ତୀ କଥା, ଯେତେବେଳେ ଦ୍ୱାରକା ନଗରୀରେ ମହାପ୍ରଭୁ ରାଜା ହେଇଯାଇଛନ୍ତି, ତ ମହାପ୍ରଭୁ ସୁଦାମାଙ୍କ କ'ଣ ଛାଡ଼ି ଦେଇଥାନ୍ତି ନା, ଲୀଳା କରୁଥାନ୍ତି ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଯେତେବେଳେ ସୁଦାମା ଦ୍ୱାରକା ଯାଇଛନ୍ତି, ମାନେ ସୁଦାମାଙ୍କର ଏତେ ଦୁଃଖୀ ଜୀବନ, ଘରେ ଖାଇବାକୁ ନାହିଁ। ସୁଦାମା ଯେତେବେଳେ ଏମିତି ଦୁଃଖ ପରିସ୍ଥିତି ବାହାରିଲେ ଦ୍ୱାରକା, ଖାଲି ହାତରେ କେମିତି ଯିବେ? କାରଣ କହିଛନ୍ତି, ପତ୍ନୀ କହିଛନ୍ତି ଶ୍ରୀକୃଷ୍ଣଙ୍କ ସହିତ ଟିକେ ଭେଟ କର, କିନ୍ତୁ ଧନ ମାଗିବା ପାଇଁ ଇଚ୍ଛା ନାହିଁ ସୁଦାମାଙ୍କର। କିନ୍ତୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ସୁଦାମାଙ୍କର। ଯେ ତାଙ୍କ ଗୁରୁକୁଳର ବନ୍ଧୁ ଶ୍ରୀକୃଷ୍ଣ ବୋଧହୁଏ ଆଜି ପତ୍ନୀ ହୃଦୟରେ ପ୍ରେରଣା ଦେଇଛନ୍ତି, ନହେଲେ ଆଜି ସେ ଏତେ ବାଧ୍ୟ କରନ୍ତା କାହିଁକି? ସୁଦାମା ବାହାରିଲେ ଦ୍ୱାରକା, ଖୁଦ ଭୁଜା ଟିକେ ଧରିକିରି। ତେଣୁ ପଡ଼ୋଶୀ ଘରୁ ତାଙ୍କର ପତ୍ନୀ ସୁଶୀଳା ଆଣିକିରି ମୁଠେ ଯେତେବେଳେ ଆଣିଛନ୍ତି ଚାଉଳ, ତାକୁ ଭାଜି ଦେଇଛନ୍ତି, ଖଣ୍ଡେ କନାରେ ବାନ୍ଧିକିରି ଧରି ସୁଦାମା ବାହାରିଲେ ଦ୍ୱାରକାକୁ। କାହିଁକି କେତେ ଦୂର ଦ୍ୱାରକା ନା ନାହିଁ, ତଥାପି ଭାବି ଭାବି ଭଗବାନଙ୍କର କଥା ସୁଦାମା ଆସିକିରି ଚାଲି ଚାଲିକିରି କିଛି ଦିନ ଲାଗିଲା ଦ୍ୱାରକାରେ ପହଞ୍ଚିଲେ। ଦ୍ୱାରକାର ଐଶ୍ୱର୍ଯ୍ୟ ଶୋଭା ଦେଖି ଭାରି ଖୁସି ହେଇଗଲେ ସୁଦାମା। କାରଣ ନଭଚୁମ୍ବୀ ଅଟ୍ଟାଳିକା, ସ୍ଫଟିକମଣିରେ ନିର୍ମିତ ବଡ଼ ବଡ଼ ଭବନ, ଗମ୍ବୁଜ ଉପରେ ସ୍ୱର୍ଣ୍ଣ କଳସ ରଖାହେଇଛି, ପ୍ରାସାଦର କାନ୍ଥରେ ରତ୍ନ ଖଚିତ କାରୁକାର୍ଯ୍ୟ, ନଗରରେ ଶୋଭା ସ୍ୱର୍ଗପୁରକୁ, ମାନେ ଏତେ ସୁନ୍ଦର ଦ୍ୱାରକା ନଗରୀ ଦେଖିକିରି ପ୍ରସନ୍ନ ହେଇଗଲେ ସୁଦାମା। ତେଣୁ ସୁଦାମା ଯେତେବେଳେ ଆସିଛନ୍ତି ଭଗବାନଙ୍କ ପାଖକୁ, ଦେବରାଜ ଇନ୍ଦ୍ର ସୁଦାମା, ଭକ୍ତ ସୁଦାମା, ତେଣୁ ଦ୍ୱାରପାଳଙ୍କୁ ଯେତେବେଳେ କହିଛନ୍ତି, ଆରେ ଦ୍ୱାରପାଲୋ କହ୍ନୈୟା ସେ କହ ଦୋ, କହିଦେଉଛନ୍ତି ଦ୍ୱାରପାଳଙ୍କୁ ସୁଦାମା, ଯାଇକିରି ଟିକେ କହିଦିଅନ୍ତୁ ଦ୍ୱାରକାଧୀଶଙ୍କୁ। ପହଞ୍ଚିଗଲେ ସୁଦାମା ଦ୍ୱାର ଦେଶରେ। ମାନେ ସେଠି ତାଙ୍କୁ ଲାଗିଲା ମାନେ ସତେ ଯେମିତି ସେ ବ୍ରହ୍ମାନନ୍ଦ ସାଗରରେ ବୁଡ଼ୁଛନ୍ତି ଆଉ ଉଠୁଛନ୍ତି। ଅବଶ୍ୟ ଏଭଳି କାଙ୍ଗାଳ ଦରିଦ୍ରକୁ ଦେଖିକିରି ଦ୍ୱାରପାଳକୁ ଆଶ୍ଚର୍ଯ୍ୟ ଲାଗିଲା ନାହିଁ, କାରଣ ସେ ଜାଣିଥିଲା ଯେ ତାର ସ୍ୱାମୀ ଏଭଳି ଦୀନଜନଙ୍କର ରକ୍ଷକ ଅଟନ୍ତି। କିନ୍ତୁ ସୁଦାମା ନିଜକୁ ତାଙ୍କର ମିତ୍ର ବୋଲି ଯେତେବେଳେ କହିଦି, ଦ୍ୱାରପାଳ ପଚାରିଲେ ନା ଆପଣ କିଏ, କାହାକୁ ଖୋଜୁଛନ୍ତି? ନା ମୋର ମିତ୍ର ହେଉଛନ୍ତି କୃଷ୍ଣ। ଦ୍ୱାରପାଳ ମାନେ ଦେଖୁଛନ୍ତି କ'ଣ ଏ ବସ୍ତ୍ର, ଚିରାଫଟା ବସ୍ତ୍ର, ଅତି ଦରିଦ୍ର ପରି ମନେ ହେଉଛନ୍ତି, ଦରିଦ୍ର ବ୍ରାହ୍ମଣ ଜଣେ, ଇଏ କ'ଣ ମହାରାଜଙ୍କର ମିତ୍ର ବୋଲି ନିଜକୁ ପରିଚୟ ଦେଉଛନ୍ତି ଏ ବ୍ରାହ୍ମଣ? ଦ୍ୱାରପାଳ ମାନେ ବିଶ୍ୱାସ କରୁନାହାନ୍ତି। ତେଣୁ ଦ୍ୱାରପାଳ ମାନେ କ'ଣ ଭାବିଲେ, ଐଶ୍ୱର୍ଯ୍ୟଶାଳୀ ଦେବରାଜ ଇନ୍ଦ୍ର ମଧ୍ୟ ଯେଉଁଠି ନିଜକୁ ଅତି ସଂକୋଚରେ ଭଗବାନଙ୍କର ଦାସ ବୋଲି କହିଥାନ୍ତି, ମାନେ ଇନ୍ଦ୍ର ଆସିଲେ ସିଏ କ'ଣ କହିବ ମୁଁ ଇନ୍ଦ୍ର? ନା ପ୍ରଭୁ, ଇନ୍ଦ୍ର ପଦ ମୋତେ ଆପଣ ଦେଇଛନ୍ତି ନା, ଚାକିରିଟା ମୋତେ ପ୍ରଭୁ ଆପଣ ଦେଇଛନ୍ତି। ଇନ୍ଦ୍ର ଆସିକିରି କହିବେ ପ୍ରଭୁ ଆପଣ ମୋତେ ଇନ୍ଦ୍ର କରିଛନ୍ତି। କେତେ ବ୍ରହ୍ମାଣ୍ଡର କେତେ ଇନ୍ଦ୍ର ଆସିକିରି ମହାପ୍ରଭୁଙ୍କ ପାଖରେ ଚାମର ସେବା କରନ୍ତି ଏଠି। ତେଣୁ ଇନ୍ଦ୍ର ଏଠି ଆସିକିରି କ'ଣ କହିବେ? ଅନ୍ୟ ଯେତେବେଳେ ଦେବତାମାନେ ଆସନ୍ତି, ବିଭିନ୍ନ ପ୍ରକାର ଦେବତା ଆସନ୍ତି, ଶତକୋଟି ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ମହାପ୍ରଭୁ। ତେଣୁ ଇନ୍ଦ୍ର ହେଉଛି କ'ଣ? ବେଦ କହିଛନ୍ତି ଇନ୍ଦ୍ର ହେଉଛନ୍ତି ପରମେଶ୍ୱର, ମାନେ ଇନ୍ଦ୍ର ଗୋଟେ ଉଚ୍ଚ ପଦ, ଦେବତାଙ୍କର ସର୍ବୋଚ୍ଚ ପଦ, ଦେବତାଙ୍କର ରାଜା ହେଉଛନ୍ତି ଦେବରାଜ ଇନ୍ଦ୍ର। ସିଏ ଯେତେବେଳେ ଏଠିକି ଆସିଥିବେ, ଅନ୍ୟ ଦେବତାମାନେ ଦେବରାଜ ଇନ୍ଦ୍ରଙ୍କୁ ସମସ୍ତେ ଜାଣନ୍ତି, ତଥାପି ଯେତେବେଳେ ପରିଚୟ ହୁଏ ଦେବରାଜ ଇନ୍ଦ୍ର ଏଠି କହନ୍ତିନି ମୁଁ ଇନ୍ଦ୍ର ବୋଲି, ପ୍ରଶ୍ନ ଉଠେନି, କହିବେ ମୁଁ ଦାସ ପ୍ରଭୁ ଆପଣଙ୍କର, ମୁଁ ସେବକ। ଦ୍ୱାରପାଳ ମାନେ କହିଲେ ଇଏ କ'ଣ ପ୍ରଭୁଙ୍କର ମିତ୍ର ବୋଲି କହିଲେଣି? ଇଏ ଦରିଦ୍ର କାଙ୍ଗାଳ ବ୍ରାହ୍ମଣ ମାନେ ସଂକୋଚ ନାହିଁ, କହୁଛୁ ମୁଁ ମହାରାଜଙ୍କର ମିତ୍ର। ତଥାପି ବ୍ରାହ୍ମଣ ବୋଲି ଜାଣି ସୁଦାମାଙ୍କୁ ପ୍ରଣାମ କଲେ। ନିୟମାନୁସାରେ ଅପେକ୍ଷା କରିବାକୁ କହିକିରି ପ୍ରଭୁଙ୍କ ଅନୁମତି ପାଇଁ ଗଲେ। ତ୍ରିଭୁବନର ସ୍ୱାମୀ ସର୍ବେଶ୍ୱର ଯାଦବେନ୍ଦ୍ର ପଲଙ୍କରେ ବସିଛନ୍ତି, ନିଜ ପଲଙ୍କରେ, ରତ୍ନ ପଲଙ୍କରେ। ରୁକ୍ମିଣୀ ନିଜ ହାତରେ ରତ୍ନ ଖଚିତ ସୁବର୍ଣ୍ଣ ବେଣ୍ଟଲଙ୍ଗା, ମାନେ ବେଣ୍ଟ ଲାଗିଥିବ, ସୁନାର ବେଣ୍ଟ ଲାଗିଛି ସେ ବିଞ୍ଚଣାରେ, ସୁବର୍ଣ୍ଣ ବେଣ୍ଟ ଲଗା ଯେଉଁ ବିଞ୍ଚଣା ଧରିକିରି ପ୍ରଭୁଙ୍କୁ ଟିକେ ପଙ୍ଖା କରୁଥାନ୍ତି, ବିଞ୍ଚି ଦେଉଥାନ୍ତି। ଦ୍ୱାରପାଳ ଯାଇକିରି ପ୍ରଭୁଙ୍କୁ ପ୍ରଣାମ କଲେ, ମଣିମା ଅନନ୍ତ କୋଟି ପ୍ରଣାମ। ଭଗବାନ କହିଲେ କ'ଣ ହେଲା? ନା ପ୍ରଭୁ, ଜଣେ ଭାରି ଦୁର୍ବଳିଆ ବ୍ରାହ୍ମଣ ଆପଣଙ୍କ ସାଙ୍ଗେ ଭେଟିବାକୁ ଚାହୁଁଛନ୍ତି ମଣିମା, ଆଉ ମଳିମକନ୍ଦରା ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଛନ୍ତି, ମୁଣ୍ଡରେ ଟୋପି ନାହିଁ, କାନ୍ଧରେ ଉତ୍ତରି ନାହିଁ, ପାଦରେ ପାଦୁକା ନାହିଁ, ଦେହର ହାଡ଼ ଗୋଟି ଗୋଟି କରି ଗଣି ହେଇଯାଉଛି ପ୍ରଭୁ। ସେ ଅତି କାଙ୍ଗାଳଟା ପରି ମାନେ ଆଶ୍ଚର୍ଯ୍ୟରେ ଚାରିଆଡ଼କୁ ଚାହୁଁଛନ୍ତି ପ୍ରଭୁ। ତେଣୁ ମୋତେ ଲାଗୁଛି ପ୍ରଭୁ ସିଏ ବୋଧେ ଆମ ଦ୍ୱାରକା ଲୋକ ନୁହନ୍ତି। ଦୂତ ଯେତେବେଳେ ଯାଇକିରି ପ୍ରଭୁଙ୍କୁ ଜଣେଇଛନ୍ତି, ଆଉ ଗୋଟେ କେଉଁଠୁ ଆସିଛନ୍ତି, ଆଉ ପ୍ରଭୁ କହୁଛନ୍ତି ଆପଣଙ୍କ ସାଙ୍ଗ, ଆପଣଙ୍କ ମିତ୍ର ବୋଲି। ନାମ ପଚାରିବାରୁ କହିଲେ ସୁଦାମା। ସୁଦାମା, ସୁଦାମା, ଇଏ ନା ତିନିଟା ଅକ୍ଷର ନାଁଟି ଯେତେବେଳେ ପ୍ରଭୁଙ୍କ କାନରେ ପଡ଼ିଛି, ସରିଗଲା କଥା। କେବଳ ଶୁଣି ଦେଇଛନ୍ତି ସୁଦାମା ପ୍ରଭୁ, କନ୍ଧରେ ଉତ୍ତରି ନାହିଁ, ପାଦୁକା ନାହିଁ, ମୁକୁଟ ପିନ୍ଧି ନାହାନ୍ତି। ମହାପ୍ରଭୁ ଅବସ୍ଥା ପ୍ରଭୁଙ୍କର କ'ଣ ଜାଣନ୍ତି? ଧଡ଼ପଡ଼ ହେଇକିରି ଉଠି ପଡ଼ିଲେ ପ୍ରଭୁ, ଆଉ ବାହ୍ୟ ଜ୍ଞାନ ରହିଲା ନାହିଁ। ମୁକୁଟ ପିନ୍ଧି ନାହାନ୍ତି, ପାଦରେ ପାଦୁକା ନ ପିନ୍ଧି ସିଧା ଦୌଡ଼ିଲେ ରାଜଦ୍ୱାରକୁ। ହସୁଛନ୍ତି ସୁଦାମାଙ୍କ ଉପରେ ସବୁ ଦ୍ୱାରକାବାସୀମାନେ, ଆମ ମହାରାଜ ତମ ମିତ୍ର। ଏପଟେ ଭଗବାନ ଦେଖନ୍ତୁ, ଉତ୍ତରୀୟ ବସ୍ତ୍ର ଖସିକିରି ତଳେ କୁଆଡ଼େ ପଡ଼ିଲାଣି, ମହାପ୍ରଭୁ ଜାଣିପାରୁନାହାନ୍ତି।
ପ୍ରଭୁଙ୍କର ବ୍ୟଗ୍ରତା ଦେଖିକିରି ସମସ୍ତେ ଚକିତ ହେଇଗଲେଣି ଏପଟେ। ଆରେ, ଇଏ ଲୋକଟା କିଏ, ଯାହା ପାଇଁ ସ୍ୱୟଂ ଦ୍ୱାରକାଧିପତି ଏତେ ଅସ୍ତବ୍ୟସ୍ତ ଧାଇଁ ଆସୁଛନ୍ତି, ଦୌଡ଼ୁଛନ୍ତି ପ୍ରଭୁ? ଭଗବାନଙ୍କୁ ସମସ୍ତେ ଚାହିଁଛନ୍ତି। ଅହୋ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭକ୍ତ ବତ୍ସଳତା ପ୍ରଭୁ। ମାନେ ପ୍ରଭୁଙ୍କ ମନରେ ତାଙ୍କ ନିଷ୍କିଞ୍ଚନ ଭକ୍ତଙ୍କ ପ୍ରତି କେତେ ଯେ ଆଦର, ଭଲ ପାଇବା। ମାନେ ସେ ତ ଆଜିକାଲିକାର ରାଜମଦ ଐଶ୍ୱର୍ଯ୍ୟ ମଦରେ ପ୍ରମତ୍ତ ମାନ ମର୍ଯ୍ୟାଦା ଲୋଭୀ ରାଜା ନୁହନ୍ତି ଯେ ରାଜ ପରିପାଠୀ ବିନା ପଦାକୁ ଗୋଡ଼ କାଢ଼ିବେ ନାହିଁ। ଏଭଳି ପରିସ୍ଥିତିରେ ଥରେ ରାଜମଦରେ ପ୍ରମତ୍ତ ଦ୍ରୁପଦ ତାଙ୍କର ବାଲ୍ୟ ସଖା ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ କରିଦେଇଥିଲେ। କିନ୍ତୁ ଇଏ ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ଗଲେ, ସୁଦାମାଙ୍କୁ ଆଲିଙ୍ଗନ କରିଦେଲେ। ସମସ୍ତେ ଦେଖିଛନ୍ତି ଏ କଥାକୁ। ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଦୀନବନ୍ଧୁ। ମତ୍ସ୍ୟାବତାର, ବେଦ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁଙ୍କର ମତ୍ସ୍ୟାବତାର ଶ୍ରବଣ କରୁଥିଲେ କଥାବସ୍ତୁ। ଏବେ ସମୟ ଆସି ଉପସ୍ଥିତ। ଏବେ ଆସନ୍ତୁ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି କ'ଣ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।